ଶେଷାନ୍ତେ ଏମନ୍ତ ହୋଇବ। ଆଉ ସେ ସମୟରେ କଳିଯୁଗର ଶେଷ ସମୟ ବୋଲି ତୁ ଜାଣିବୁ ହେ ରାମଚନ୍ଦ୍ର। ଇଏ କଳିଯୁଗରେ ସେଭଳି ପରିସ୍ଥିତି ଦେଖାଦେବ, ସେଭଳି ପରିସ୍ଥିତି ଦେଖାଦେଉଛି ମଧ୍ୟ। ଆଗକୁ 24ରେ ଆହୁରି ପୁଣସ କହିଲେ କେତେବେଳେ ନା ବାଣ ବସୁ ଋତୁ ମିଶାଇ ଏହି ମଧ୍ୟରେ ଯେ ଖେଳ ହେବଇ, ଏହି ମଧ୍ୟରେ ଯେ
ଖେଳ ହେବଇ, ଗିରି ମଧ୍ୟରେ ଯେ ଖେଳ ହେବଇ।
ବାଣ କହିଲେ କେତେ? ଜ୍ଞାନୀ ଗୁଣୀମଣ୍ଡଳୀ କହନ୍ତିନି ପଞ୍ଚ ବାଣ ନୁହେଁ? ବାଣ ହେଲା 5, ବସୁ ହେଲେ କେତେ ନା ଅଷ୍ଟ ବସୁ। ଆମେ କହନ୍ତି ଅଷ୍ଟ ବସୁ, ଆପଣମାନେ ଜାଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଯେତେବେଳେ ଶାନ୍ତନୁଙ୍କ ସହିତ କାହାଙ୍କର ବିବାହ ହେଇଥିଲା? ଗଙ୍ଗାଙ୍କର ନୁହେଁ? ଗଙ୍ଗା ଶାନ୍ତନୁକୁ ବିବାହ କଲେ। ଯେତେବେଳେ ଶାନ୍ତନୁ ମନ ଦୁଃଖରେ ଥିଲେ, ପଚାରିଥିଲେ ଏଇ ସମୟରେ କି ନା ସବୁବେଳେ ଗଙ୍ଗା କୂଳକୁ ଯାଉଥିଲେ, ଗଙ୍ଗା କୂଳରେ ଗଙ୍ଗା ମାତାଙ୍କୁ ଦେଖୁଥିଲେ ଏବଂ ତାଙ୍କୁ ପତ୍ନୀ ରୂପେ ପାଇବା ପାଇଁ ମଧ୍ୟ ସେ ମନସ୍ଥ କରିଥିଲେ। ଏବଂ ମନେ ମନେ ଯେତେବେଳେ ଏ କଥା ଜଣେଇଲେ ଗଙ୍ଗାଙ୍କୁ, ଗଙ୍ଗା କହିଲେ ହଁ ମୁଁ ତୁମର ପ୍ରସ୍ତାବରେ ମୁଁ ରାଜି, କିନ୍ତୁ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ମୁଁ ଆଉ ତୁମ ପାଖରେ ରହିବି ନାହିଁ। ଗଙ୍ଗା ମାତା ଶାନ୍ତନୁକୁ ବିବାହ କରିଥିଲେ। ଭୀଷ୍ମଙ୍କର ପିତାଙ୍କ ନାମ ଶାନ୍ତନୁ ନା ଜ୍ଞାନୀଗୁଣୀ ମଣ୍ଡଳୀ, ଯିଏକି ଆପଣମାନେ ଜାଣିଥିଲେ ଦ୍ୱାପର ଯୁଗରେ ହସ୍ତିନା ରାଜା ଥିଲେ ଶାନ୍ତନୁ ଏବଂ ଶାନ୍ତନୁଙ୍କର ଗଙ୍ଗା ସହିତ ବିବାହ ହେଲା। ଯେତେବେଳେ ଗୋଟେ ଗୋଟେ କରି ପୁତ୍ର ସନ୍ତାନ ଜନ୍ମ ହେଲେ, ଇଏ ସବୁ ପୁତ୍ରକୁ ନେଇକି ଗଙ୍ଗା ଜଳରେ ଭସେଇ ଦେଉଥିଲେ ମା ଗଙ୍ଗା। କହି ବଚନ ଦେଇଥିଲେ, ପଦେ ହେଲେ କହିବେ ନାହିଁ, ପଦେ ହେଲେ ପାଟି ପିଟେଇବେ ନାହିଁ, ତାଙ୍କର କୌଣସି କାର୍ଯ୍ୟକୁ ପ୍ରତିବାଦ କରିବେ ନାହିଁ। ପ୍ରତିଶ୍ରୁତି କଥା ଦେଇଥିଲେ ଶାନ୍ତନୁ ଗଙ୍ଗାଙ୍କ ନିକଟରେ। ଗୋଟେ ଗୋଟେ କରି ସବୁ ପୁତ୍ରକୁ ଭସେଇ ଦେଲେ, ସାତ ପୁତ୍ରକୁ ଭସେଇ ଦେଲେ। କି ଏ ସୁଧି ଜାନେ ମା ଗଙ୍ଗା। ଶାନ୍ତନୁ ଚୁପ୍ ହେଇଥିଲେ। ଶେଷ ପୁତ୍ର ଯିଏକି ଦେବବ୍ରତ, ଯାହାଙ୍କର ପରେ ନାମ ହେଲା ଭୀଷ୍ମ, ତାଙ୍କୁ ଯେତେବେଳେ ଭସିବା ପାଇଁ ଯାଆନ୍ତି, ଏହି ସମୟରେ ଶାନ୍ତନୁ କହିଲେ ହସ୍ତିନା ସିଂହାସନ ପାଇଁ ଜଣୁ କ'ଣ ରଖିବନି ହେ ଗାଙ୍ଗୀ? ସେଇ ପୁତ୍ରକୁ ଦେଇ ଦେଇଥିଲେ ଗଙ୍ଗା ଶାନ୍ତନୁ, ନିଅ ଆକୁ ରଖ, ମୁଁ ଚାଲିଲି, ଆଉ ରହିବି ନାହିଁ। ତେଣୁ ସେ ଯେଉଁ ପୁତ୍ରମାନେ ଥିଲେ ସେମାନେ କି ଅଷ୍ଟବସୁ। ମା ଗଙ୍ଗା ଶାନ୍ତନୁଙ୍କ ଠାରୁ ଜନ୍ମ ହେଇଥିବା ସେ 8 ଜଣ ପୁତ୍ର ହେଉଛନ୍ତି ଅଷ୍ଟବସୁ। ତେଣୁ ବସୁ କହିଲେ 8, ତେଣୁ ବାଣ କହିଲେ 5, ବସୁ କହିଲେ 8, ଘନ କହିଲେ 4, ଋତୁ କହିଲେ 7। ୟାକୁ ମୁଁ ହିସାବ କରିଦେଲେ କେତେ ହେବ ନା 2024 ମସିହା। ମହାପୁରୁଷ କହିଲେ ଏଥି ମଧ୍ୟରେ ଯେ ଖେଳ ହେବ, ଏଇ 24 ମସିହାରେ ଆପଣ ଖେଳ ଦେଖିବେ, କଳିକି ଖେଳ। କ'ଣ ମହାପୁରୁଷ କହିଲେ? କହିଲେ ଗୁପତ ମାରଣୀ ସଂସାର ବଳ, ସାଲ କଟୁଥିବ ଯେ ସମତୁଲ, ସାଲ କଟୁଥିବ
ଯେ ସମତୁଲ,
ଅତ୍ୟନ୍ତ କଷ୍ଟେ ମରିବେ ଥୋକାଇ, ଦୟା ନଥିବ କାହାର ହୃଦୟେ,
ଆଉ ଦୟା ନଥିବ କାହାର ହୃଦୟରେ, ଦୟା ନଥିବ କାହାର
ହୃଦୟେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହିଲେ ଅତ୍ୟନ୍ତ କଷ୍ଟେ ମରିବେ ଥୋକାଏ। ଏ ସମୟରେ ଥୋକାଏ ମରିବେ କାହିଁକି? ଆମେ ବାରମ୍ବାର କହିଛୁ ଗୁପତ ମାରୁଣୀ ସଂସାର ବଳ, ଆଉ ସାଲ କଟୁଥିବ ଯିଏ ସମତୁଲ, ସାଲ ସବୁ ସମତୁଲ ହେଇକି କଟୁଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ଏ ସୁଧିଜାନି ଦେଖନ୍ତୁ 2023 ହିସାବ ଆମେ ପ୍ରଥମେ 2, ଆହୁରି ସେ 2 ମଧ୍ୟ ରହିଛି 23, 2ରେ 3 23। ତେଣୁ ସମତୁଲ ଭାବରେ ସାଲ କଟୁଥିବ। ସେତେବେଳେ ଅତ୍ୟନ୍ତ କଷ୍ଟେ ମରିବେ ଥୋକାଏ, ଦୟା ନଥିବ କାହାର ହୃଦୟ, କାହାର ହୃଦୟରେ ଦୟା ରହିବ ନାହିଁ ସେତେବେଳେ। ମହାପୁରୁଷ ମାଳିକାରେ ଲେଖିଛନ୍ତି ଏକଥା, ମାଳିକାର ନାମ ତତ୍ତ୍ୱବୋଧିନୀ। ନିଷ୍ଠା ବଚନ ମୁଁ କହୁଛି ସତ୍ୟ, ଗୁପତ ଅଟଇ ଅତି ଗୁପତ,
ଗୁପତ ଅଟଇ ଅତି ଗୁପତ, ଗୁପତ ଅଟଇ ଅତି ଗୁପତ।
ଅଚ୍ୟୁତ କହିଲେ ରାମରେ ନିଷ୍ଠା ବଚନ ମୁଁ କହୁଛି ସତ୍ୟ, ଇଏ ସତ୍ୟ ବଚନ ମୋର ମୁଁ ନିଷ୍ଠା କରିକି କହୁଛି, ମିଛ କହୁନାହୁଁ ତତେ। ଏଥୁ ପରେ ଯେଉଁ ଅଧିକ କଳି ଯୁଗ କହିବ, ଜାଣିବୁ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବ। କହିଲେ ବାବୁରେ ନିଷ୍ଠା ବଚନ ମୋର, ମୋ ଠାରୁ ଯଦି ଆଉ କିଏ କହିବ ଭବିଷ୍ୟତ ଜାଣି ମୋ କଥାକୁ ସେ ଚ୍ୟୁତ କରିଦେବ।
ତେଣୁ ମହାପୁରୁଷ କହିଲେ 2024 ମସିହାରେ ଏଇ ଘଟଣା ଗୁଡ଼ିକ ସବୁ ଘଟିବ ସଂସାରରେ, ଓଡ଼ିଶାରେ, ଭାରତରେ, ସାରା ପୃଥିବୀରେ ଏଭଳି ଘଟଣାମାନ ଘଟିବ। ହିଂସାବାଦ ଏବଂ ଯୁଦ୍ଧର ଘନଘଟା, ପ୍ରାକୃତିକ ବିପର୍ଯ୍ୟୟ ଜୋରେ ଦେଖାଦେବ। ବନ୍ୟା, ବାତ୍ୟା ହେଉ, ମହାମାରୀ, ଅତିବୃଷ୍ଟି, ଅନାବୃଷ୍ଟି ହେଉ, ଏଭଳି ଜୋରେ ଦେଖାଦେବ ସଂସାରରେ 24 ମସିହାରେ। ଆପଣ ଲେଖିକି ରଖନ୍ତୁ। ସେଇଥିପାଇଁ ମାଳିକାର ନାମ ହେଲା ଭବିଷ୍ୟ ପରାର୍ଥ। ପଞ୍ଚ ପରାର୍ଥରେ ବଳରାମ ଦାସ କହିଲେ, ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ବଳରାମ ଦାସ, ମତ୍ତ ବଳରାମ ଦାସ ଯାହାକୁ ଆମେ କହନ୍ତି, ସେଇ ବଳରାମ ଦାସ କ'ଣ ଲେଖିଛନ୍ତି 24 ମସିହାରେ କ'ଣ ହେବ? ଶିଶୁ ଅନନ୍ତ କହିଲେ 24 ମସିହାରେ କ'ଣ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ତତ୍ତ୍ୱବୋଧିନୀରେ କହିଲେ 24 ଅଙ୍କରେ କ'ଣ, 24 ମସିହାରେ କ'ଣ ହେବ। ସେଇଭଳି ମହାପୁରୁଷ ବଳରାମ ଦାସ, ମାଳିକାର ନାମ ହେଉଛି ପଞ୍ଚ ପରାର୍ଥ। ପାଞ୍ଚ ଜଣ ଯାହାକୁ ପଞ୍ଚସଖା ମାନେ ଲେଖିଛନ୍ତି ମାଳିକା, ସେଇ ପଞ୍ଚ ପରାର୍ଥରେ କହିଲେ ରାଜା ଅଙ୍କ ମିଶି ଫିରିଙ୍ଗି ଅଙ୍କ, ସାଲ ଅଙ୍କ ମିଶି କହ ବୃତ୍ତାନ୍ତ।
ସାଲଙ୍କ ମିଶି କହ ବୃତ୍ତାନ୍ତ, ସାଲଙ୍କ ମିଶି କହ ବୃତ୍ତାନ୍ତ।
ବାବୁରେ, ରାଜାଙ୍କର ଅଙ୍କ, ଗଜପତି ରାଜା ତାଙ୍କ ଅଙ୍କ, ଫିରିଙ୍ଗି ଇଂରେଜ, ଫିରିଙ୍ଗି ଗଲେ ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ। ସିଏ ଯେବେଠାରୁ ଆମ ଦେଶକୁ ଶାସନ କଲେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କର କେତେ ଅଙ୍କ ବର୍ତ୍ତମାନ ଭୋଗ ଚାଲିଛି। ତ ସେଇଭଳି ଯୁଗାବ୍ଦ କେତେ ଭୋଗ ଚାଲିଛି, ଶକାବ୍ଦ କେତେ ଭୋଗ ଚାଲିଛି, ହିଜିରାବ୍ଦ କେତେ ଭୋଗ ଚାଲିଛି, ସ୍ୱାଧୀନାବ୍ଦ କେତେ ଭୋଗ ଚାଲିଛି ଏବଂ ଶାଳୀ ମହାର୍ଦ୍ଦ କେତେ ଭୋଗ ଚାଲିଛି ଏବଂ ମହାପୁରୁଷ କହୁଛନ୍ତି ମସିହା କେତେ ଭୋଗ ଚାଲିଛି। ଏଗୁଡ଼ିକୁ ସବୁ ଦେଖିକି ହିସାବ କରି ଟିକେ କୁହ ଯେ ସାଲ ଅଙ୍କ ମିଶି ଫିରିଙ୍ଗି ଅଙ୍କ, ସାଲ ଅଙ୍କ ମିଶି କହ ବୃତ୍ତାନ୍ତ, ରାଜା ଅଙ୍କ ମିଶି ଫିରିଙ୍ଗି ଅଙ୍କ, ସାଲ ଅଙ୍କ ମିଶି କହ ବୃତ୍ତାନ୍ତ। ବୃତ୍ତାନ୍ତ କଳିଯୁଗର ଟିକେ କୁହ 24 ମସିହାର। କହିଲେ ଗତ ଆଗତ ବିଚାରି ଦେଖିବ, ଭୂତ ଭବିଷ୍ୟତ ସବୁ ଲେଖିବ।
ଭୂତ ଭବିଷ୍ୟତ ସବୁ ଲେଖିବ।
ସବୁ ଲେଖ ଠାରେ ଠାର ବସାଇ, ଯେ ବୁଝିବ ସେହି ଭକ୍ତ ଅଟଇ।
ଯେ ବୁଝିବ ସେହି ଭକ୍ତ ଅଟଇ, ଯେ ବୁଝିବ ସେହି ଭକ୍ତ ଅଟଇ।
2024 ମସିହାରେ ଆପଣ ଲେଖିକି ରଖନ୍ତୁ, ଧୂମକେତୁ ଜୋରେ ବୃଷ୍ଟି ହେବ, ଚାରିଆଡ଼େ ଧୂମକେତୁ ପଡ଼ିବ, ଅଗ୍ନିବୃଷ୍ଟି ହେବ, ପ୍ରାକୃତିକ ବିପର୍ଯ୍ୟୟ ଜୋରେ ଦେଖାଦେବ। କହିଲେ ଏସବୁକୁ ଯିଏ ହିସାବ କରି ଜାଣିପାରିବ, ସାଲ ଅଙ୍କ ଏ ରାଜା ଅଙ୍କ ମିଶି ଫିରିଙ୍ଗି ଅଙ୍କ, ସାଲ ଅଙ୍କ ମିଶି କହ ବୃତ୍ତାନ୍ତ, ଏ ଅଙ୍କ ଗଣନା ବିଷୟରେ ଯାହାର ଦଖଲ ଥିବ, ଯାହାର ପ୍ରବେଶ ଥିବ, ଯେଉଁମାନେ ହେତୁରେ ରଖିଥିବେ, ସେଇମାନେ ହିଁ ମୋ ମାଳିକାର ଠାରଗାରକୁ ବୁଝିପାରିବେ। କେତେବେଳେ କ'ଣ ହେବ ସେମାନେ ଆଗରୁ ଜାଣିଥିବେ ମାଳିକା ପଢ଼ିକିରି। ସବୁ ଲେଖ ଠାରେ ଠାର ବସାଇ, ଯେ ବୁଝିବ ସେଇ ଭକ୍ତ ଅଟଇ। ଆଉ ଆକୁ ଯିଏ ବୁଝିପାରିବ ରାମଚନ୍ଦ୍ରରେ, ସିଏ ମୋର ଭକ୍ତ ବୋଲି ବଳରାମ ଦାସ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ସିଏ ମୋର ଭକ୍ତ। ଆଉ ସତ୍ୟ ସତ୍ୟ ଏହା ତ୍ରିବାର ସତ୍ୟ, ଏ ଗ୍ରନ୍ଥ ପଢ଼ିବ ମୋହରି ଭକ୍ତ, ଏ ଗ୍ରନ୍ଥ ପଢ଼ିବ
ମୋହରି ଭକ୍ତ, ଏ ତତ୍ତ୍ୱ ପଢ଼ିବ ମୋହରି ଭକ୍ତ।
ସତ୍ୟ ସତ୍ୟ ଏହା ତ୍ରିବାର ସତ୍ୟ, ଏ ଗ୍ରନ୍ଥ ପଢ଼ିବ ମୋହରି ଭକ୍ତ। ସତ୍ୟ ଇଏ ସତ୍ୟ ଇଏ ସତ୍ୟ। ଇଏ ମାଳିକା କେଉଁମାନଙ୍କୁ ଭଲ ଲାଗିବ? ମୋର ମାଳିକା କେଉଁମାନେ ପଢ଼ିବେ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ,
ସର୍ବେ ଅଚ୍ୟୁତ ଘୋଷିବେ।
ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ,
ସବୁ ଜ୍ଞାନୀ ବୋଲାଇବେ।
ବାରଣ କହିଲେ କଳିଯୁଗ ଶେଷ ବେଳ ଯେତେବେଳେ ହେବ ରାମରେ, ଯେଉଁମାନେ ମାଳିକାକୁ ଅବିଶ୍ୱାସ କରୁଥିବେ, ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନଥିବେ, ଯେଉଁମାନେ ମାଳିକା ଶୁଣୁନଥିବେ କି ମାଳିକା କହୁନଥିବେ, ଅନ୍ୟ କଥା କହୁଥିବେ, କିନ୍ତୁ ଯେତେବେଳେ ଶେଷ ବେଳ ଆସିବ ସମସ୍ତେ ଅଚ୍ୟୁତ ଘୋଷିବେ। ମୋ ମାଳି ମୋର ଗ୍ରନ୍ଥ ପଢ଼ିକି ସବୁ ଜ୍ଞାନୀ କଳିଯୁଗରେ ବୋଲେ। ମାଳିକା ଉପରେ ସମସ୍ତଙ୍କର ବିଶ୍ୱାସ ଆସିବ, କାହିଁକିନା ଯାହା କୁହାଯାଇଥିଲା ସଂସାର ତା ଘଟଣା ଗୁଡ଼ିକ ଘଟୁଛି ବୋଲି ଦେଖିବେ, ବିଶ୍ୱାସ ଆସିବ। ଆଉ ସେତେବେଳେ ମହାପୁରୁଷ କହିଲେ, ମୋର କୋଠ ଧନ ନିଶେ ମୁକୁଳା ହୋଇବ ବାବୁ,
ମୁକୁଳା ହୋଇବ।
ବୈଷ୍ଣବ ଧର୍ମ ବାବୁ କ୍ଷଣେ ନାଶ ଯିବ ବାବୁ,
କ୍ଷଣେ ନାଶ ଯିବ।